ପାଇଁ ମିଳିଥିଲା ଏବଂ ଏହି ମତଦାନ କେନ୍ଦ୍ରରେ କିଛି ବରିଷ୍ଠ ଏବଂ ବୟସ୍କ ଭୋଟରମାନେ ଧାଡ଼ିରେ ଆସି ଭୋଟ ଦେଇଥିଲେ। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଜଣେ ବୟସ୍କା ମହିଳା କିଭଳି ଭାବରେ ଭୋଟ ଦେବା ପାଇଁ ତାଙ୍କ ମନରେ ଉତ୍ସାହ ରହିଛି ଏବଂ ସେ ମତଦାନ କେନ୍ଦ୍ରକୁ ଆସିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ସୂଚନା ମୁତାବକ ତାଙ୍କ ବୟସ ପାଖାପାଖି 98 ବର୍ଷ, ଅର୍ଥାତ୍ 98 ବର୍ଷରେ ମଧ୍ୟ ନିଜ ଗଣତାନ୍ତ୍ରିକ ଅଧିକାରକୁ ସେ ଠିକ୍ ଭାବରେ ବୁଝିପାରିଛନ୍ତି ଏବଂ ପରିବାର ବର୍ଗ ବା ପରିବାର ଲୋକେ ତାଙ୍କୁ ନେଇ ଆସିଛନ୍ତି ମତଦାନ କେନ୍ଦ୍ରରେ ଏବଂ ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ତା ସହିତ ସେ ଭୋଟ ଦେବା ବେଳେ କାନ୍ଦି ମଧ୍ୟ ପକାଇଥିଲେ। ଏହା ତାଙ୍କ ଜୀବନର ବୋଧେ ଶେଷ ଭୋଟ, ଏଇଭଳି କିଛି ଭାବବିହ୍ୱଳ ମଧ୍ୟ ସେ ହୋଇଥିଲେ, କାରଣ ଏହି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲଗାତାର ଭାବରେ ସେ ସାମିଲ ହୋଇ ଆସିଛନ୍ତି ଏବଂ ଭୋଟ ଦେଇ ଆସିଛନ୍ତି ଏବଂ ଯେତେବେଳେ ପରିଣତ ବୟସରେ ଅର୍ଥାତ୍ 98 ବର୍ଷ ବୟସରେ ସେ ପହଞ୍ଚି ସାରିଛନ୍ତି ଏବଂ ଆଜି ମତଦାନ କରୁଛନ୍ତି, ଗୋଟେ ତାଙ୍କ ମନରେ ଗୋଟେ ଭାବବିହ୍ୱଳ ସମୟରେ ସେ କହିଛନ୍ତି କି ହୁଏତ ଏହା ମୋର ଶେଷ ମତଦାନ ହୋଇପାରେ। ଏ ଚିତ୍ର ନିଶ୍ଚୟ ସମସ୍ତଙ୍କୁ ଉତ୍ସାହ କରିବ, ଜଣେ 98 ବର୍ଷିୟା ମହିଳା କିଭଳି ମତଦାନ କେନ୍ଦ୍ରକୁ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ସଂସ୍କାର କଥା ଆଲୋଚନା କରୁଥିଲେ ଏବଂ ଅନ୍ୟପଟେ
It is my last vote, so I came for election vote to give my last vote. I think so. I am too senior. Let me go to the God's Jagannath will bless all our country. I all kind of them.
ବିଲକୁଲ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଅନ୍ୟମାନଙ୍କ ପାଇଁ।